ପୁରୀ ଛାଡ଼ି ପଳାଅ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପୁରୀରୁ ପର୍ଯ୍ୟଟକଙ୍କୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପର୍ଯ୍ୟଟକଙ୍କୁ ପୁରୀରୁ ପଳାଇବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଆସନ୍ତାକାଲିଠାରୁ ବାହାର ଲୋକଙ୍କୁ ପୁରୀରେ ପ୍ରବେଶ ମନା। ହବିଷ୍ୟାଳିଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଏଥିପାଇଁ ପଦକ୍ଷେପ ନେବାକୁ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ସରକାର ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ନଥିଲେ ମଧ୍ୟ ପୁରୀ ସହରରୁ ପର୍ଯ୍ୟଟକଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପୁରୀରେ ଥିବା ହବିଷ୍ୟାଳିଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଯେଉଁମାନେ ବାସିନ୍ଦା ନୁହେଁ ଆଉ ପୁରୀରେ ରହିବାର ଆବଶ୍ୟକତା ଅଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏନେଇ ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପଲିଥିନ୍, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଔଷଧ, ଗୋଖାଦ୍ୟ ଇତ୍ୟାଦି ମହଜୁଦ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୁରୀ ଛାଡ଼ି ପଳାଇ ଯିବାକୁ ପର୍ଯ୍ୟଟକମାନଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁ ହବିଷ୍ୟାଳୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାରର ତତ୍ପରତା ଆରମ୍ଭ ହୋଇସାରିଛି ପ୍ରଶାସନ ପକ୍ଷରୁ।
ନିହାତି ପକ୍ଷେ ପ୍ରିୟଙ୍କା, ସମ୍ଭାବ୍ୟ ବାତ୍ୟାକୁ ନେଇ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ ଏବଂ ଇଏ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁ ରହିଛନ୍ତି ଲାଇଫ୍ ଗାର୍ଡ ମାନେ, ସେମାନେ ପର୍ଯ୍ୟଟକମାନଙ୍କୁ ପାଖରେ ଗାଧୋଇବା ପାଇଁ ସୂଚନା ଦେଉଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଲାଇଫ୍ ଗାର୍ଡ ଯେଉଁ ରହିଛନ୍ତି, ଲାଇଫ୍ ଗାର୍ଡ ମାନେ ଏଠାରେ ସଚେତନ କରାଉଛନ୍ତି। ଏବଂ ବିଶେଷ କରି ଏ ଯେଉଁ ସାଇରନ୍ ରହିଛି, ଏ ସାଇରନ୍ ଦେଇ ସମସ୍ତ ଯେଉଁ ଗାର୍ଡ ମାନେ ରହିଛନ୍ତି ପର୍ଯ୍ୟଟକଙ୍କୁ ଏଠି।
ବିଲକୁଲ, ଆପଣ ଏ ଚିତ୍ର ଦେଖାଉଛନ୍ତି, ଲାଇଫ ଗାର୍ଡ ମାନେ ନାଲି ପତାକା ଲଗାଇ ସମୁଦ୍ର ମଧ୍ୟକୁ ଯିବାକୁ ସମସ୍ତଙ୍କୁ ବାରଣ କରୁଛନ୍ତି ଏବଂ ଏହି ସମୟରେ ସମସ୍ତଙ୍କୁ ଆନାଉନ୍ସ ମଧ୍ୟ କରାଯାଉଛି ସମୁଦ୍ର ମଧ୍ୟକୁ ନ ଯିବାକୁ, ସମୁଦ୍ରକୁ ଗାଧୋଇବାକୁ ନ ଯିବାକୁ। ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହୁଛି। ତେବେ ବର୍ତ୍ତମାନ ପୁରୀ ଛାଡ଼ି ଚାଲିଯିବା ପାଇଁ ସବୁ ପର୍ଯ୍ୟଟକଙ୍କ ମାନଙ୍କୁ ସେଠାରେ ଅପିଲ କରାଯାଉଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ, ଯେଉଁଭଳି ଭାବରେ ନାଲି ପତାକା ଦେଖାଇ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଉଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।